ସବୁବେଳେ ଭାସ୍କର ପୁର୍ଲା ରେ।
ଆଗରେ ଆସନ୍ତୁ ବାବା। ହଁ, ଏଇଠି ଆଗରେ ଭାଙ୍ଗନ୍ତୁ। ହଁ, ଆସନ୍ତୁ ବାବା, ଆଗରେ ଆସନ୍ତୁ।
ପ୍ରଭୁଙ୍କର ଜାଗର ନୀତିକାନ୍ତି ଆଉ କେତେ ପରିମାଣରେ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ଆସିକିନା ପହଞ୍ଚିଲେଣି ବର୍ତ୍ତମାନ ସୁଦ୍ଧା, ଆଉ ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ସୁବନ୍ଦୋବସ୍ତ କରାଯାଇଛି?
ଆମେ ରାତି 12ଟାରୁ ମହାପ୍ରଭୁଙ୍କର ମହାସ୍ନାନ ହେଲା। ମହାସ୍ନାନ ହେଲା ପରେ ତାଙ୍କର ପାଟ ବସ୍ତ୍ର ପିନ୍ଧିଲେ, ସୁନାର ରୂପାର ଅଳଙ୍କାର ପିନ୍ଧା ହେଲା। ମହାପ୍ରଭୁଙ୍କର ମହାଆଳତୀ ହେଲା ପରେ ଭକ୍ତଙ୍କୁ ଛଡ଼ାଗଲା, ତାଙ୍କେ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିକି ଯିବେ। ଯେ ଦିନ ରାତି ତମାମ ଚାଲିଛି, ଏବେ ଦିନ ତମାମ ମଧ୍ୟ ଚାଲିଥିବ। ଆମେ ସନ୍ଧ୍ୟା 6ଟା ଅଧେ ଭିତରେ ଆମେ ଲୋକଙ୍କୁ ଦର୍ଶନ କରିବାକୁ ଖାଲି କରିଦେବୁ ବୋଲି ଆମେ ଭାବୁଛୁ, ଚେଷ୍ଟା କରୁଛୁ। ଲୋକଙ୍କର ତ ଭିଡ଼ ବଢ଼ି ବଢ଼ି ଚାଲିଛି, କ'ଣ ହେଉଛି କିଛି ଆମେ କହିପାରିବୁନି। ଆଉ ରାତି 2 ଘଣ୍ଟା ଖଣ୍ଡେ ବନ୍ଦ ହେଇକିରି ମହାପ୍ରଭୁଙ୍କର ଆହୁରି ଏଠି ସଫାସୁତୁରା ହେଇକିରି ମହାପ୍ରଭୁଙ୍କର ମହାସ୍ନାନ ହେବ। ମହାସ୍ନାନ ହେଲା ପରେ ମହାପ୍ରଭୁଙ୍କର ଆହୁରି ପାଟ ବସ୍ତ୍ର ପିନ୍ଧା ହେବ, ରୂପା ସୁନାର ଅଳଙ୍କାର ଭୂଷିତ ହେବେ। ତାପରେ ମହାଆଳତୀ ହେବ, ରୁଦ୍ରାଭିଷେକ ହେବ, ମହାପ୍ରଭୁଙ୍କର ହରିହର ଭେଟ ହେବ। ହରିହର ଭେଟ ସରିଲା ପରେ ରାତି 2ଟା ବେଳକୁ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ପୁଣି ଭକ୍ତଙ୍କୁ ଛଡ଼ାଯିବ ସେମାନଙ୍କର ଦର୍ଶନ କରିବା ପାଇଁ।
ଭକ୍ତମାନେ ପହଞ୍ଚିଲେଣି ଆଉ ବି ପହଞ୍ଚିବେ, ସେଥିପ୍ରତି ଆମର ଦୃଷ୍ଟି ରହିଛି। ସମସ୍ତ ପ୍ରକାର ସୁବିଧା ତ କରାଯାଇଛି, ପାଣିଠୁ ରହିବା ବ୍ୟବସ୍ଥା, ତାପରେ ଟଏଲେଟ୍ ବ୍ୟବସ୍ଥା, ତାପରେ ପାର୍କିଂ ବ୍ୟବସ୍ଥା। ଏଇଥିର କୌଣସି ପ୍ରକାର ଅସୁବିଧା ଏବେ ଯାଏ ଆମ ନୋଟିସକୁ ଆସିନି। ଆଉ ଭକ୍ତ ବଢ଼ିଲେ ମଧ୍ୟ ସେଇ ବ୍ୟବସ୍ଥା ଆମେ ରଖିଛୁ, କେମିତି କ'ଣ ଆମେ ସୁପରିଚାଳନା କରିପାରିବୁ ସିଆଡ଼େ ଆମେ ସଜାଗ ଅଛୁ।